କଟକରୁ ସିନ୍ଥେଟିକ୍ ପନିର ଜବତ ଘଟଣାରେ ଜଣେ ବ୍ୟବସାୟୀଙ୍କୁ ଗିରଫ କଲା ଚାଉଳିଆଗଞ୍ଜ ଥାନା ପୋଲିସ। ଗତକାଲି ସମ୍ପୃକ୍ତ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। କୋଲକାତାରୁ ପନିର ଆଣି କଟକରେ ବ୍ୟବସାୟ କରୁଥିବା ପୋଲିସ ସୂଚନା ଦେଇଛି। ପ୍ରତିଦିନ 10ରୁ 12 କ୍ୱିଣ୍ଟାଲ ପନିର କଟକକୁ ଆସୁଥିଲା ଓ କଲିକତା ବସ୍ରେ ଏସବୁ ଚାଲାଣ ହେଉଥିଲା। ସାଧାରଣତଃ ପନିର ବାହାରେ 3ରୁ 4 ଘଣ୍ଟା ରହିଲେ ନଷ୍ଟ ହୋଇଯାଇଥାଏ। ମାତ୍ର ଏସବୁ ପନିର 2ରୁ 3 ଦିନ ଧରି ରହିଲେ ବି ନଷ୍ଟ ହୋଇନଥାଏ। ଏହା କିଲୋ ପ୍ରତି 60 ଟଙ୍କାରେ କିଣି ଅସାଧୁ ବ୍ୟବସାୟୀ 220 ଟଙ୍କାରେ ବିକ୍ରି କରୁଥିଲେ। ବ୍ୟବସାୟୀ କମ୍ ଦାମରେ କିଣି ଲୋକଙ୍କୁ ବିଷ ବିକ୍ରି କରୁଥିବା କହିଥିଲେ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। କଲିକତାର ଏହି ସମସ୍ତ ପନିର କଟକକୁ ଆସିବା ପରେ ଆଖପାଖ ଜିଲ୍ଲାରେ ମଧ୍ୟ ଏହାର ଚେର ଲମ୍ବିଥିବା ଜଣାପଡ଼ିଛି। ତେଣୁ ଏହିଭଳି କାରବାର ବିଗତ ବର୍ଷମାନଙ୍କରେ କଟକରେ ଚାଲି ଆସୁଥିବା ବେଳେ ଏହା ଉପରେ ରୋକ ଲଗାଇବା ପାଇଁ ପୋଲିସ ଆହୁରି ଦୃଢ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ଦୁଗ୍ଧ ବ୍ୟବସାୟୀ ମହାସଂଘର ସମ୍ପାଦକ କହିଥିଲେ। ଏହି ପନିରମାନ ଯାଞ୍ଚ କରିବା ପାଇଁ ସିଏମ୍ସି ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଖାଦ୍ୟ ସୁରକ୍ଷା ଭ୍ୟାନ୍ ଅଣାଯାଇ ପରୀକ୍ଷା କରାଯାଇଥିଲା। Bureau report, news Alfaz.